ତ ହେ ଗାଇଜ, ଆଜିର ଡେଟ୍ ଥିଲା ବାତ୍ୟା ମନ୍ଥାର ଲ୍ୟାଣ୍ଡଫଲର ଡେଟ୍। ମନ୍ଥା ତ କାହିଁ ଦେଖା ନାହାନ୍ତି, କିନ୍ତୁ ଖରା ପ୍ରବଳ। ଆଉ ମତେ କାହିଁ ଲାଗୁନି ଆଜି ବାତ୍ୟା ହେଲା ଆଜ୍ଞା। ଆଉ ତା ମାନେ ନୁହେଁ କି ଆପଣ ହେ ଜ୍ଞାନ କରିକି ମୁଢି ମିଶ୍ରଣ ଆଣି ଛାତ ଉପରେ ବୁଲି ବୁଲି ଖାଇବେ। ଟିକେ ବାତ୍ୟାକୁ ଡର କାହିଁକି ଦେଖୁନାହାନ୍ତି, ଉପରେ ଖରା ଦେଖିକି ତଳକୁ ଯାଇଛି କି ନାହିଁ, ହଠାତ୍ କିଛି ଏମିତି ସିଚୁଏସନ ହେଲା, ପ୍ରବଳ ପବନ ସହିତ ପ୍ରବଳ ବର୍ଷା। ଆଉ ମତେ ଲାଗୁଛି ଏ ବୋଧେ ମୋ କଥା ଶୁଣିଦେଲା। ଆଉ ଆପଣ ମାନେ ଖରା ଦେଖିକି ପୁରା ବିନ୍ଦାସରେ ମୁଢି ମିଶ୍ରଣ ଛାତ ଉପରେ ବୁଲି ବୁଲି ଖାଉଥ, ସାଡୁ ମନ୍ଥା ଆସିବ, ମୁଢି ସହିତ ମିଶ୍ରଣ ନେଇ ପଳେଇବ, ଆପଣ ଖାଲି ତାଟିଆ ଧରି ଛିଡା ହେଇଥିବେ। ଆଉ ଏପଟେ ଦେଖୁନାହାନ୍ତି, ଆଉ ଏତେ ଜୋରେ ପବନ ହେଲା ଯେ ଆମର କିଛି ଗଛ ଭାଙ୍ଗିଲା, ଯୋଉ ଗଛରେ କଦଳୀଟା ହେଇଛି ସେଇ ଗଛ ଭାଙ୍ଗି। ଆମେ ତ ଛାଡିବା ପାଟି ନୁହଁ, ସାଙ୍ଗେ ସାଙ୍ଗେ ଯାଇ ବାଉଁଶ ଢେଡ଼ା ଦେଇକି ତାକୁ ଛିଡା କରିଦେଉ। ଆଉ ଏପଟେ ବର୍ଷା ଛାଡିଛି ତ ଭଗିଆ ମୋର ଗାଁରେ କାହାର କଣ ହେଇଛି ଟିକେ ଦେଖିବାକୁ ବାହାରି ପଇଲି। ନିଜେ ପଛେ ପବନରେ ଉଡି ଯାଉ, କିନ୍ତୁ ଗାଁରେ କାହାର କଣ ହେଇଛି ଦେଖିବାକୁ ବାହାରି ପଡିଥିଲୁ ଆମେ। ତାପରେ ଆମେ ମନ୍ଥା ଟିକେ ଅଧିକ ଅନୁଭବ କରିବା ପାଇଁ ଆମ ଘର ପାଖରେ ଥିବା ଗୋଟେ ବଡ ବରଗଛ ପାଖରେ ଯାଇ ବସି ପଡିଥିଲୁ ଟିକେ। ତାପରେ ମନ୍ଥା ଆସିଲା, ଆମେ ଘରକୁ ପଳେଇ ଆଇଲୁ। ଆଉ ତାପରେ ଆସି ଚିନ୍ଦା ଘରକୁ ଗଲା, ଚିନ୍ଦା ପୁରା ତାଙ୍କର କାମରେ ବ୍ୟସ୍ତ। ତାପରେ ଏଇ ଭିଉଟା ଦେଖିକି ମତେ ଆଜି ଟିକେ ବାତ୍ୟା ହଉଛି ବୋଲି ମତେ ଟିକେ ଲାଗିଲା। ଆଉ ଏମିତିଆ ପାଗ ଯଦି ଆପଣ ଟିକେ ଚାହା ପିଇବେନି, ତାହେଲେ ଆପଣ ମଣିଷ ନୁହେଁ, ପଶୁରେ ଗଣା। ମୁଁ ମଣିଷ ବୋଲି ଦିଟା ଚାହା ପିଇ ଦେଇଛି ଆଜି। ଆମର ଟିକେ ଗପ ସହ ଭିତରେ ବାତ୍ୟା ମନ୍ଥାର ଆମର ପୁଣି ସାମ୍ନା ସାମ୍ନି ହେଇଥିଲା। ଆଉ ଆପଣ ମାନଙ୍କର ବାତ୍ୟାର ଅନୁଭୂତିଟା ଟିକେ କମେଣ୍ଟରେ କହିବେ। ଆଉ ଭିଡିଓଟା ଦେଖି ଆପଣ ଯଦି ଟିକେ ହସିଥିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି।